ଲଘୁଚାପ ପ୍ରଭାବରେ ଝାରସୁଗୁଡ଼ାରେ ପ୍ରବଳ ବର୍ଷା। ମହାନଦୀର ଉପର ମୁଣ୍ଡ ସମେତ ଛତିଶଗଡ଼ରେ ଲଗାଣ ବର୍ଷା ହୋଇଥିବାରୁ ବନ୍ୟା ସୃଷ୍ଟି ହେବାର ଆଶଙ୍କା ପ୍ରକାଶ ପାଇଛି। ପାଣି ଘେରରେ ରହିଛି ଲଖନପୁର ବ୍ଲକର ଦୁଇଟି ପଞ୍ଚାୟତର ପ୍ରାୟ 10ଟି ଗାଁ। ଏନେଇ ସ୍ଥାନୀୟ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ବର୍ତ୍ତମାନ ରହିଛୁ ଆମେ ଗ୍ରାଉଣ୍ଡ ଜିରୋରେ। ଏଇଠୁ ମାତ୍ର 5 କିଲୋମିଟର ଛତିଶଗଡ଼ ଏବଂ କଲମା ବ୍ୟାରେଜ ମଧ୍ୟ ପାଖବର୍ତ୍ତୀ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ରହିଛି। ପ୍ରତ୍ୟେକ ବର୍ଷ ବନ୍ୟା ଯେଉଁ ସମୟରେ ପ୍ରବଳ ବର୍ଷା ହୋଇଥାଏ, ବନ୍ୟାର ସମ୍ମୁଖୀନ ହୋଇଥାନ୍ତି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ପ୍ରାୟ ଦୁଇଟି ପଞ୍ଚାୟତର 10ରୁ ଉର୍ଦ୍ଧ୍ୱ ଗ୍ରାମର ବାସିନ୍ଦା। ଆମେ ତାଙ୍କୁ ପଚାରିବା, କ'ଣ କହିବେ, ଯେଉଁ ସମୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ବର୍ଷାର ମାତ୍ରା ବଢ଼ିଯାଏ, ଯେତେବେଳେ କଲମା ବ୍ୟାରେଜ ଖୋଲିଯାଏ, କିଭଳି ଅସୁବିଧାର ସମ୍ମୁଖୀନ ଆପଣ ରହନ୍ତି?
ପ୍ରତିବର୍ଷ ଏମିତି ବନ୍ୟା ଆସୁଛି ଆଜ୍ଞା, ଆଉ ଗାଁରେ ସବୁ ପାଣି ଭରି ଯାଏସି, ଗୋରୁ ଗାଈ ବହୁତ ଅସୁବିଧା ପାଉଛନ୍, ଆଉ ଜମି ମାଟି ସବୁ ଚାଷ ଜମି ନଷ୍ଟ ହୋଇଯାଉଛି, ଆଉ ପନିପରିବା ସବୁ ନଷ୍ଟ ହୋଇଯାଉଛି।
ଆଉ ଗୋରୁ ଗାଈ ଚରି ଯିବାର ଲାଗି ସବୁ ଅସୁବିଧା ହୁଏ, ସବୁ ଫାଲକେ ପାନି ମାଡ଼ି ବସଲେ।
ଚାଷ ଜମି?
ଚାଷ ଜମି ନଷ୍ଟ ହେଇକରି ସେଠି କିଛି ସୁବିଧା।
ଆପଣ ଯେତେ ଫସଲ କରସନ୍, ସେ ଫସଲ?
ଫସଲ ନଷ୍ଟ ହେଇଯାସି ସବୁ।
ବୋଲେ ଆପଣ କାଣା ଚାହୁଁଛନ୍? କାଣା
ସୁବିଧା ଦେତେ ବେଲେ, ସେ କ୍ଷତିପୂରଣ ଦେତେ ବେଲେ ଭଲ ହେତା।
ଆଚ୍ଛା, ଏଇଟା ପରିସ୍ଥିତି କେବେନୁ ଆରମ୍ଭ ହେଲାନ?
ଏଇଟା ପ୍ରାୟ ସେ 2011 ନୁ ପ୍ରାୟ।
ଏବେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦେଇ ଏକ ଭଲ ବାଟ ବାହାର କଲେ ସ୍ଥାନୀୟ ଲୋକମାନଙ୍କର ଯେଉଁ ପ୍ରତ୍ୟେକ ବର୍ଷର ସମସ୍ୟା ରହୁଛି, ଯେଉଁ ବନ୍ୟା ପରିସ୍ଥିତି, ତାକୁ ସମାଧାନ କରିହେବ ବୋଲି ସ୍ଥାନୀୟ ଲୋକମାନେ କହୁଛନ୍ତି। ଝାରସୁଗୁଡ଼ା ଚିକଲି ଗ୍ରାମରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।